ସାଙ୍ଗମାନେ ଦେଖିପାରୁଥିବେ, ପଖାଳ ଦିବସରେ କୋଉଭଳିଆ ଆମର ପଖାଳ ଖିଆ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ଆମର ସେପଟେ ଲୋକନାଥ ସାର୍ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ସାଲଡ଼ ପୁରା ବଢ଼ିଆ ଭାବରେ ବନେଇଛନ୍ତି ପ୍ରଭାସ ଭାଇ। ଦେଖିପାରୁଥିବେ, ପ୍ରଭାସ ଭାଇ ହାଇ କର। ଆଉ ଏପଟରେ ଦେଖିପାରୁଥିବେ, ଆଉ ଇଏ ବଡ଼ି ଚୁରା, ଆଉ ଇଏ ଆଳୁଦଳା, ସେପଟେ ମାଛ ଭଜା ଦେଖିପାରୁଥିବେ ଦେବାଶିଷ ସାର୍। ଆଉ ଏପଟରେ ଆମର ଦେଖିପାରୁଥିବେ, ପୁରାପୁରି ମୁଣ୍ଡ ଧରି ଗୋଟେ ପୁରାପୁରି ପ୍ରସାଦ ରହିଛି। ଆଉ ଦେଖିବ, ସାର୍ ତ ଆମର ବଢ଼ା ବଢ଼ି କରୁଛନ୍ତି। ଆଉ ସାର୍ ଏଇସବୁ ଛୁଙ୍କ ଫୁଙ୍କ ଦେବାରେ ଏକ୍ସପର୍ଟ। ସାର୍, ଟିକେ ହାଇ କରିଦିଅନ୍ତୁ।
ପଖାଳ ଦିବସ।
ଯାହାକି ପଖାଳ ଦିବସ ହେଉଛି ଆମ ଓଡ଼ିଶାର ଓଡ଼ିଆମାନଙ୍କର ପରମ୍ପରା। ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ସାଙ୍ଗମାନେ, ଆପଣମାନେ ବି ପଖାଳ ଦିବସ ପାଳନ କରନ୍ତୁ, ଆରାମସେ ପଖାଳ ଖାଆନ୍ତୁ। ଯେହେତୁ ଆମେ ସବୁଦିନ ତ ପଖାଳ ଖାଉଛୁ, କିନ୍ତୁ ଆଜିର ପଖାଳଟା ଟିକେ ନିଆରା ଅଛି, କାରଣ ଆଜି ହେଉଛି ପଖାଳ ଦିବସ ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର। ଏପଟରେ ମାଛ ରହିଲା। ଏପଟରେ ଦେଖିପାରୁଥିବେ ତ ଜାଣିଥିବେ ସବୁ ଦେଶୀ ଖାଦ୍ୟଟା, ଆଉ କହିବା ପାଇଁ ପଡ଼ିବନି। ସେପଟରେ ସାଲଡ଼ ରହିଲା, ସାଦା ସାଲଡ଼ଟା, ସେପଟେ ଆଳୁ ଚକଟା, ବଡ଼ି ଚୁରା, ଆଉ ଏପଟେ ରହିଲା ସାଲଡ଼। ଆଉ ଏପଟେ ସବୁଠୁ ସ୍ପେଶାଲ ରହିଲା ପଖାଳ ଦିବସରେ ପଖାଳ। ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଶା କର ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ପଖାଳ ଦିବସ ପାଳନ କରାଯାଉଛି। ଆଉ ଦେଖିପାରୁଥିବେ, ସମସ୍ତେ ତ ଭଲ ଭାବରେ ପୁଣି ପଖାଳକୁ ଆହରଣ କରୁଛନ୍ତି। ଆଉ ସାଙ୍ଗମାନେ, ଆମେ ସବୁଦିନ ପଖାଳ ଖାଉ, ଆପଣମାନେ ବି ଦେଖନ୍ତୁ, ଆଜି ସ୍ପେଶାଲ ଦିନରେ ଆମେ ଆଜି ଗୋଟେ ସ୍ପେଶାଲ ପଖାଳ କରିଛୁ, ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖିପାରୁଥିବେ, ଆମର ସେପଟେ ସବୁ ଏବେ ସବୁ ଖିଆ ଚାଲିଛି। ପ୍ରଭାସ ଭାଇ।
ଆଜ୍ଞା।
ହାଇ କର।
ହାଏ।
ଆଉ ସେପଟେ ଦେଖିପାରୁଥିବେ ଲୋକନାଥ ସାର୍।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ ପ୍ରସାଦ। ଆଉ ଏପଟେ ଦେଖିପାରୁଥିବେ ଦେବାଶିଷ ସାର୍।
ହ୍ୟାଲୋ।
ଆଉ ଆପଣମାନଙ୍କୁ ମଧ୍ୟ ହାପି ପଖାଳ ଦିବସ। ଆଶା କରୁ ସମସ୍ତେ ଭଲରେ ଥିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।